ମୁଁ ପ୍ରଗତି ଅନୁଷ୍ଠାନରୁ ଆସିଥିଲି।
ହଁ। ମୋର ଡାଲିକା ଗୌଡ଼, ମୁସିରାଗୁଡ଼ା, ମାନଭର ପଞ୍ଚାୟତ, କୋରାପୁଟ ଜିଲ୍ଲା।
ଭାଇନା, ଏଇଟା ତାହେଲେ ତମର ଘର ଏଇଟା?
ହଁ, ଆମର ଘର ଏଇଟା।
ତମର ଘରେ ଆଉ କିଏ କିଏ ସବୁ ଅଛନ୍ତି?
ମା, ବାପା ଆଉ ଝିଅ ଗୋଟେ ଆଉ ମାଇକିନା।
ଏମାନେ ଅଛନ୍ତି?
ହଁ।
ଆଉ ଝିଅ କ'ଣ କରୁଛି?
ଝିଅ କିଛି ନା, ଛୋଟ ଝିଅ ତ।
ଛୋଟ ପିଲା।
ହଇ।
ଆଉ ଭାଇନା, ଆଉ କ'ଣ ସବୁ ଚାଷବାସ କରୁଛ ସବୁ?
ଚାଷବାସ ଆଉ ସେ ଏଇଟା ତ କରୁଛୁ, ଆଉ ସେ କୋବି, ବାଇଗଣ, ଟମାଟୋ ଏଇଟା କରୁଛୁ।
ଭାଇନା, ଏ ଯୋଉ କୋବି, ଟମାଟୋ, ବାଇଗଣ କରୁଛ, ଏ ବାଇଗଣ କେତେ ଦିନ ହେଲାଣି?
ମାସେ।
ଗୋଟେ ମାସ ହେଲାଣି?
ହଁ, ଗୋଟେ ମାସ।
କେତେ ଦିନରେ କୋଡ଼ା ଖସା କରିବା କଥା?
ଏବେ କୁଡ଼ା ଖସା କରିବାର ଅଛି।
ଗୋଟେ ମାସ ପରେ କୋଡ଼ା ଖସା କରିବା କଥା।
ଗୋଟେ ମାସରେ ଗୋବର ଖତ ଆଉ ଏଇଟା ଦେଲେ, ଗାଈ ମୁଥ ଏ ଯାକ ହାଣ୍ଡି ଖତ ଯାକ ଦେଲେ ସାଙ୍ଗେ ସାଙ୍ଗେ ବଢ଼ିଯିବ। ଆଉ
ଏ ଭାଇନା, ଆଜି ତାହେଲେ କ'ଣ କରିବ?
ଆଜି ବାଇଗଣ କୋଡ଼କ ବି।
ଆଉ ବାଇଗଣକୁ ଆଜି କୋଡ଼ିକିବ?
ହଇ।
ଆଉ ଏ ଯୋଉ କେମିତି କୋଡ଼ିକିବ ଆଉ ଆ ପାଇଁ ସବୁ କ'ଣ କ'ଣ ଜିନିଷ ସବୁ ଦରକାର?
ଗୋବର ଖତ ଦରକାର, ପକାଇକିରି କୋଡ଼ିକି ଦେବୁ ଆମେ ଏବେ।
ତାହେଲେ ଚାଲ ଭାଇନା, ଟିକେ ଯିବା ତମର ଜମିରେ, ଦେଖିବା କେମିତି ବାଇଗଣ କୋଡ଼ା ହଉଛି, ଆ ପାଇଁ କ'ଣ କ'ଣ ଜିନିଷ ଦରକାର ହଉଛି।
ହଁ, ଯିବା।
ତାହେଲେ ଆମେ ଭାଇନା ଏଇ ବାଇଗଣ ବାଡ଼ିରେ ଆମେ କୋଡ଼ା ଖସା କରିବା।
କୋଡ଼ା ଖସା କରିବାର ଅଛି। ବାଇଗଣ ଗଛ ଏଟା ପୁରା ଲାଗିଛି ସେଇ ପର୍ଯ୍ୟନ୍ତ।
ଏଇ ଯୋଉ ଗଛ ଭାଇନା, ଏଇ ଗଛ ଗୋଟେ ମାସ ହେଇଗଲାଣି?
ହଁ, ମାସେ, ଗୋଟେ ମାସ।
ଗୋଟେ ମାସ ପରେ ୟାକୁ କୋଡ଼ା ଖସା କରିବାକୁ ପଡ଼ିବ।
କୋଡ଼ା ଖସା। କୋଡ଼ା ଖସା କରିଦେଲେ ଏବେ ଆରେ ଗଛ ଭଲ ହବ।
ଗଛ
ଗୋବର ଖତ ଦରକାର, କୋଡ଼ିକି ଗୋଟେ ଦରକାର।
ତାହେଲେ ଭାଇନା, ଆମକୁ ଏଇ ଗୋବର ଖତ ଆଉ କୋଡ଼ିକି ଦରକାର।
କୋଡ଼ିକି
ହଁ, ଏଇ ଯେ ଖାଲି ଗୋବର ଖତ ଦେଲେ ହବ, ଆଉ କୋଉ ଖତ ଦେଲେ ହବନି କି?
ଜିଆ ଖତ ଦେଲେ ହବ।
ଜିଆ ଖତ?
ହଁ।
ଜିଆ ଖତ ଦେଲେ ବି ହବ?
ଜିଆ ଖତ ଦେଲେ ବି ହବ।
ଠିକ ଅଛି, ତାହେଲେ ଭାଇନା ଆମେ ଆଗ ଆରମ୍ଭ କରିବା, କ'ଣ କରିବାକୁ ପଡ଼ିବ?
ହଁ, ଗୋବର ଖତ ଦେବା।
ଆଗ ଖତ ଦେବା?
ହଁ, ଗୋବର ଖତ ଚାରିକାନି ଦେଇଦେବୁ।
ତାହେଲେ ଗୋବର ଖତ ଏମିତି ଦେବାକୁ ପଡ଼ିବ ଭାଇନା?
ହଁ, ଗୋବର ଖତ ଚାରିକାନି।
ଏ ତଳେ ତଳେ ଦେବାକୁ ପଡ଼ିବ?
ହୁଁ।
ଉପରେ ଏମିତି ଛିଞ୍ଚିଲା ଭଳିଆ ଦେଲେ ହବନି କି?
ଉପରେ ଛିଞ୍ଚିଲା ଭଳିଆ ଦେଲେ ଗଛ ଭାଙ୍ଗିଯିବ, ସେଥିପାଇଁ ବୋଲି ଆମେ
ଛୋଟ ଛୋଟ ଗଛ ଅଛି, ସେଥିପାଇଁ ଭାଙ୍ଗିଯିବ।
ପାଖରେ ପାଖରେ ଆମେ ଗୋବର ଖତ ଦେଲେ।
ତ ଏଇଭଳିଆ ତାହେଲେ ଦେବାକୁ ପଡ଼ିବ।
ଏଇଭଳିଆ।
ତାହେଲେ କ'ଣ ପାଇଁ ଭାଇନା ଏମିତି ଆଗ ଗୋବର ଖତକୁ ଦଉଛ?
ଆଗରେ ଗୋବର ଖତ ଦେଲେ ମାନେ ମାଟିରେ ମିଶିଯିବ।
କୋଡ଼ା ଖସା କଲା ମାଟିରେ
ମାଟିରେ ମିଶିଯିବ। ଆହୁରି ଆମେ ପଛରେ ଦେବୁ ବୋଲେ, ପାଣି ଆମେ ଚପାଇ ଦେବୁ ବୋଲେ ଭାସିକି ନେଇଯିବ।
ସେଇଥିପାଇଁ ତମେ ଆଗ
ସେଥିପାଇଁ ବୋଲି ଆଗରେ ଗୋବର ଖତ ଦିଆହଉଛି। ଗୋବର ଖତ ଦେଲା ପରେ ଆମେ ମାଟି ଚପାଇ ଦେଲା ବୋଲେ ମାଟିରେ ମିଶିଯିବ, ଗୋବର ଖତ ଆଉ ସେ ମାଟି ମିଶିଯିବ। ତାପରେ ସୁବିଧା ହବ ଆମକୁ, ଗଛଟା ଭଲ ହବ।
କୋଡ଼ା ଖସା କଲାବେଳେ ଭାଇନା ଜମି କେମିତି ପାଗ ରହିଥିବା ଦରକାର?
ବୋଲେ ଜମି ଓଦା ଥିବାର ଅଛି ଭାଇନା।
ଟିକେ ଓଦାଳିଆ ରଖିବା।
ହଁ, ନହେଲେ ମାଟିଟା ଉଠିଯିବ। ବେଶୀ ଓଦା ହେଲେ ବି ଖରାପ, ଏଠି ପାଗରେ କଲେ ଭଲ।
ଏ ଭାଇନା, କେତେ ଗଭୀରରେ ତମେ କରୁଛ କୋଡ଼ା ଖସା?
4 ଆଙ୍ଗୁଳ।
4 ଆଙ୍ଗୁଳ ଗଭୀର?
ହଁ।
ସେ 4 ଆଙ୍ଗୁଳ ଗଭୀର ଭିତରେ ତାର ଚେର
ଚେର ଥିବ।
ସେ ଚେର ଥିବା ପର୍ଯ୍ୟନ୍ତ କରୁଛ। ଏ ଘାସ ଭାଇନା କ'ଣ ପାଇଁ ଉପାଡୁଛ?
ଘାସ ଯାକ ରହିଲେ ନା ପାଣି ଘାସରେ ଏକା ଲାଗିଯିବ ଖତ ହଁ, ସେ ଏକା ଟାଣିଦେବ ବୋଲି ୟାକୁ କରିଦେବା।
ସାର ସବୁ ଟାଣିଦେବ। ଆଗକୁ କୋଡ଼ି। ତାହେଲେ ଏମିତି ସବୁ ଘାସ ଯାହା ଅଛି, ଅନାବନା ଗଛ ଅଛି, ଏମିତି ସବୁ ଉପାଡ଼ି ଦେବା।
ସବୁ ଉପାଡ଼ି ଦେବା ପଡୁଛି।
କୋଡ଼ା ଖସା ହେଇଗଲା।
ହେଇଗଲା।
ଏଇଠି ଉଠେଇବାକୁ ପଡୁଛି।
ଏଇଠି ଉଠେଇବାକୁ ପଡ଼ିବ।
ମାନେ ଏଇଟା ହୁଡ଼ା ଟେକୁଛ?
ହୁଡ଼ା ଟେକିଲେ ପାଣି ଯିବା ଅସୁବିଧା। ପାଣି ଆମେ ହୁଡ଼ା ନ କଲା ବେଲେ ପାଣି ମାଡ଼ିବାକୁ ସୁବିଧା ନାହିଁ।
ଏଇଠି ଏମିତି କରିଦେବାକୁ ପଡିବ, ଦି ପଟ ମାଟି କରିଦେଇ।
ଦୁଇ ପଟର ମାଟି ଗଦାଇ ଦେଇ ଛାଡ଼ିଦେଲେ ହେଇଯିବ। ଦୁଇ ସାଇଡ଼ର ଉଠିଗଲା।
ତାହେଲେ ଏଇ ନାଳରେ ପାଣି ଗଛ ପାଇବ, ଯଦି ପାଣି ଅଧିକା ହବ ଏଇ ନାଳ ବାଟେ ବି ଯାଇପାରିବ।
ଯିବ।
ଏବେ ତ ଭାଇନା ସବୁ ସରିଲା।
ସବୁ ସରିଲା।
ଖତ ସାର ଦେଲ, କୋଡ଼ା ଖସା କଲ,
ଖତ ସାର ଦେଲୁ, ସବୁ ସରିଲା। ପାଣି।
ଏବେ କଣ କରିବାକୁ ପଡିବ?
ପାଣି।
ପାଣି ମଡେଇବ?
ହଁ, ପାଣି ମଡେଇବ।
କେମିତି ପାଣି ମଡେଇବା ହବ?
ପାଣି ବୋଇଲେ ନାଳରେ ନାଳରେ ଛାଡ଼ିଦେବୁ ପାଣି।
ମାନେ ଆଣିକି ହାତରେ ବୁହାଇକି ଦେବ ନା
ମୋଟର ପାଣି?
ଯାହାର ଯେମିତି ସୁବିଧା ଅଛି ସେ ଭଳିଆ ସେ ମଡେଇବ।
ମୋଟର ପାଣି ଅଛି।
ପାଣି ଭାଇନା ଅଭାବ ହେଲେ ବାଇଗଣ ଫସଲରେ କଣ ଅସୁବିଧା ହବ?
ପାଣି ଅଭାବ ହେଲେ ପତ୍ରଟା ହଳଦୀ ହଳଦୀ କରି ଶୁଖିଯିବ, ଫୁଲ ଯାକ ହେଲେ ବି ଝଡ଼ିଯିବ। ସେଥିପାଇଁ ପାଣି ଦରକାର।
ତାହେଲେ ପାଣି ନିହାତି ଦରକାର।
ପାଣି ନିହାତି ଦରକାର।
ଯୋଉ ବାଇଗଣ ଫସଲ କେବେ କୋଉ ସମୟରେ ଖରାପ ହେଇଯାଏ ବେଶୀ?
ବୋଲେ ବେଶୀ ଶୀତ ହେଲେ ଭଲ ହବ ନାହିଁ, ବେଶୀ କୁହୁଡ଼ି ହେଲେ ଭଲ ହବ ନାହିଁ।
ବେଶୀ ଶୀତ ଆଉ ବେଶୀ ହେଲେ ଟିକେ କମିଯିବ ବାଇଗଣ ଗଛ ଲଗେଇବାର ଭାଇନା କେତେ ଦିନ ଭିତରେ ଆମର ଏଇ କୋଡ଼ା ଖସା କରିବାକୁ ପଡିବ?
କୁହୁଡ଼ି କମିଯିବ। ମାସେ ହେଲେ କୋଡ଼ା ଖସା କରିବାର।
ଗୋଟେ ମାସର ଗଛ ହେଲା ପରେ
କୋଡ଼ା ଖସା ସରିଲାରୁ ପାଣି ମଡ଼େଇଦେବା।
ଚାଷ ତ ହଉଛି। ଏ ବାଇଗଣ ଚାଷ ସବୁ କଣ କଣ ସବୁ ରୋଗ?
ବୋଲେ ସେ ପତ୍ର ମୁନ୍ଦା ମୁନ୍ଦା ହବ, ସେ କାଣ୍ଡ ବିନ୍ଧା ବୋଲି ଫୁଲ ବିନ୍ଧା ବୋଲିକରି ସେ ରୋଗ, ସେଟା ହେଲେ ଖରାପ ହେଇଯିବ।
ଏସବୁ ରୋଗ ହଉଛି, ପତ୍ର ମୋଚା ରୋଗ, କାଣ୍ଡ ବିନ୍ଧା ରୋଗ, ଫଳ ବିନ୍ଧା ରୋଗ।
କାଣ୍ଡ ବିନ୍ଧା, ଫଳ ବିନ୍ଧା।
ଏଇ ବାଇଗଣ ଗଛରେ ଏଇଟା ବେଶୀ ହଉଛି। ସେଟା କଣ କଲେ ତା ପୂର୍ବରୁ ଏଇଟା କିଛି ନିୟନ୍ତ୍ରଣ ହେଇପାରିବ?
ତା ପୂର୍ବରୁ ବୋଲେ ଲଙ୍କା ଗଛ ମଝି ମଝିରେ ଲଗାଇ ଦେବୁ ବୋଲେ ସେ ରୋଗଟା କମିଯିବ।
ହେଇପାରିବ। କମିବ।
କମିଯିବ।
କଣ ତମର ଲାଭ ହଉଛି?
ବୋଲେ କୋଡ଼ା ଖୁସା କଲେ ଆମେ ସେ ଚେର ଜାଗା କାଟି ଦେଇଥିବୁ।
ସେଇଟା କଟି ଯାଉଛି।
କଟି ଯାଉଛି। ହେଲେ କଟିଗଲା, ଆମେ ଖତ ସାର ଏ ଯାକ ଦେଇଛୁ, ପାଣି ଦେଲୁ, ସେ ଚେରଟା ଇଏ ହେଇଯିବ ବୋଲେ ସେ ଗଛଟା ଭଲ ହେଇକରି ବଡ଼ ହବ, ଭଲ ହବ।
ପାଣି ବି ଦଉଛ। ଗଛ ସେମିତି ପାଉଛି ତ ସେଇଠୁ ଖାଦ୍ୟ ପାଇଯାଉଛି ଆଉ ଭଲ ବଢୁଛି।
ଭଲ ବଢୁଛି।
ଫଳ ମାନେ ଏଇ ଯୋଉ କୋଡ଼ା ଖୋସା ଯେତେବେଳେ ତମେ ଜାଣିନଥିଲ ସେତେବେଳେ କଣ ସବୁ ଅସୁବିଧା ହଉଥିଲା?
ଫଳ ବି ଭଲ ଦେବ। ବୋଲେ ଆଉ କୋଡ଼ା ଖୋସା ନ କରିକିରି ଆମେ ଗଛଟା ଖରାପ ହେଇଯାଇଥିଲା, ଫଳ ବି ନ ହଉଥିଲା। ସେଥିପାଇଁ ବୋଲି ଆମର ଫଳ ନ ହଉଥିଲା ଆଗରେ।
ଆଗରୁ ସେତେ ଭଲ ଆସୁନଥିଲା।
ଭଲ ନ ଆସୁଥିଲା।
ଏ କୋଡ଼ା ଖୋସା କରିବାରୁ
କୋଡ଼ା ଖୋସା କରିବାରୁ ଟିକେ ଭଲ ଆସୁଛି।
ଭଲ ଆସୁଛି। ତମେ ତ ଭାଇନା ଏଇ ଯୋଉ ଗୋବର ଖତ ଦେଇକି ତମେ କୋଡ଼ା ଖୋସା କରି ପାଣି ଦେଲ, ଆଉ କଣ ଖତ ସାର ଭାଇନା ଆଦେହରେ?
ଗୋବର କୋଡ଼ିକି ଦେଇକିରି ଆଉ ପାଣି ଚପାଇଲୁ। ପାଣି ଚପାଇଲା ପରେ ଆହୁରି ଆମେ ହାଣ୍ଡି ଖତ 7 ଦିନକୁ ଥରେ।
ହାଣ୍ଡି ଖତ ସେମିତି ପକେଇ ଦଉଛ ନା ତା ଦେହରେ
ପାଣି ଦେଇ ପକାଇଲା ପରେ ହାଣ୍ଡି ଖତ।
କେତେ ପାଣି ଭାଇନା ମିଶୁଛି ସେ ହାଣ୍ଡି ଖତରେ?
ବୋଲେ ଯେତିକି ହାଣ୍ଡି ଖତ ଏଟା ଥିବ ବୋଲେ ସେତିକି ହବ ଆଉ 5 ଭାଗ।
5 ଭାଗ ପାଣି?
ହଁ, 5 ଭାଗ।
ଆଉ କଣ ଖତ ତମେ ଦଉଛ? ହାଣ୍ଡି ଖତ?
ବୋଲେ ହାଣ୍ଡି ଖତ ଦେଲୁ। ଏବେ ମାଛ ଖତ ବୋଲୁଛି।
ମାଛ ଖତ?
ହଁ, ସେ ଖତ ଗୋଟେ ଟିପି ସେ ମାଛ ଖତ ହେଲେ ଗୋଟେ ଗୋଟେ ମୁତା ପାଣି ପକାଇ ଦେଇକିରି ଆମେ ପକାଇ ଦେବୁ ବୋଲେ ଗଛ ଭଲ ହବ, ଫଳ ବି ଭଲ ହବ, ଫୁଲ ବି ଝଡ଼ବ ନାହିଁ।
ଓ, ସେଇଟା ତାହେଲେ ଏତେ କାମ କରୁଛି। ଗୋଟେ ଠିପି ମାଛ ଖତରେ ଗୋଟେ ମୁତା ପାଣି ମିଶେଇକି ସ୍ପ୍ରେ କରିବାକୁ ତମେ ତ ଭାଇନା ଏତେ ସୁନ୍ଦର ଭାବରେ କରୁଛ, କୋବି ଚାଷ କରୁଛ, ଟମାଟୋ ଚାଷ କରୁଛ, ସବୁ ଚାଷ ତମେ କରୁଛ।
ସ୍ପ୍ରେ କରିବ। ସବୁ।
ଏଇ ବାଇଗଣ ଚାଷ ବିଷୟରେ ବି ବହୁତ କିଛି କହିଲ। ଆମର ଗାଁରେ ବହୁତ ଚାଷୀ ଭାଇ ଭଉଣୀ ମାନେ ଅଛନ୍ତି, ସେମାନଙ୍କୁ ଏଇସବୁ ଚାଷ ଉପରେ କ'ଣ ସୂଚନା ଦେବ କି?
ହଁ, ସୂଚନା ଦିଏ। ବାଇଗଣ ଚାଷଟା ଭଲ ଲାଭ, ଆମେ ବର୍ଷ ସାରା ବି କରିପାରିବୁ। ପରିଶ୍ରମ ତାର କିଛି ଅଧିକାର ନାହିଁ। ଆମର ଗୋବର ଖତ କି ହାଣ୍ଡି ଖତ ବି କି ଜିଆ ଖତ ଆମେ ତିଆରି କରିକି ଆମେ ମାରିଲେ ବାହାର ଔଷଧ କିଣିବା ପାଇଁ ଆମକୁ ଖର୍ଚ୍ଚ ନାହିଁ ନା ପଇସା। ସେଥିପାଇଁ ବୋଲି ଆମର ଗାଁରେ କରିବା କଥା। ଗୋଟେ ମାସ ପରେ ଆମେ ଲଗାଇଦେଲୁ, ଗୋଟେ ମାସ ହେଇଗଲା, କୋଡ଼ା ଖୋସା କରିଦେଲୁ, ପାଣି ମଣ୍ଡେଇଦେଲୁ, ଛିଡ଼ିଗଲା। 7 ଦିନ ଥରେ ଆମେ ପାଣି ମଣ୍ଡାଉଛୁ, ତାପରେ 7 ଦିନ ପରେ ଆହୁରି ସେ ହାଣ୍ଡି ଖତ ଦେଉଛୁ। ଏମିତି ଚାଷ ଯଦି ଯିଏ କଲେ ସେ ଭଲ ଲାଭ ମିଳିବ ଆଉ ତ।
ଆମର ମାନବର ପଞ୍ଚାୟତର ମୁସିରିଆଗୁଡ଼ା ଗାଁର ଡାଳିକା ଭାଇନା କେତେ ସୁନ୍ଦର ଭାବରେ ତାଙ୍କର ବାଇଗଣ ଫସଲରେ କେଉଁଭଳି କୋଡ଼ା ଖସା ହେଇପାରୁଛି, କେଉଁଭଳି ଖତ ସାର ଦିଆହେଉଛି, ଆଉ କେଉଁଭଳି ସେ ହାଣ୍ଡି ଖତ, ମାଛ ଖତ, ଜିଆ ଖତ ଏସବୁ ଖତ ପ୍ରୟୋଗ କରି କେମିତି ଚାଷ କରୁଛନ୍ତି, ବହୁତ ସୁନ୍ଦର ଭାବରେ ସେ ଆମକୁ ଦେଖାଇଲେ। ଯଦି ଆମ ଏଇ ଡାଳିକା ଭାଇନାଙ୍କର ଏଇଭଳିଆ ଚାଷ କରିବା ପ୍ରଣାଳୀକୁ ଯଦି ଆମେ ସବୁ ଗାଁରେ ଯେତେ ବାଇଗଣ ଚାଷ କରୁଛେ, ସବୁ ଏଇଭଳି ଯଦି ଚାଷ କରିବା, ତାହେଲେ ଭଲ ଗଛ ଆସିବ, ସୁନ୍ଦର ଚାଷ ମଧ୍ୟ ହେଇପାରିବ, ଭଲ ଫଳ ଆସିବ, ବଜାରରେ ଏଇ ଫଳ ବି ଭଲ ଦାମରେ ବିକ୍ରି ହେଇପାରିବ। ତେଣୁକରି ଏତେ ସୁନ୍ଦର ଭାବରେ ଆମକୁ ଡାଲିକା ଭାଇନା ଦେଖେଇଥିବାରୁ ଆମେ ଡାଲିକା ଭାଇନାଙ୍କୁ ଧନ୍ୟବାଦ ଦେବା। ଭାଇନା, ନମସ୍କାର।